ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଯେଉଁ ଅଷ୍ଟମ ଶ୍ରେଣୀ ପାଇଁ ଯେଉଁ ବିଷୟ ପଢ଼ୁଥିଲେ, ରୋଗୀ ସେବା, ଯାହାକୁ ଲେଖିଥିଲେ ଉଦୟନାଥ ଷଡ଼ଙ୍ଗୀ, ଆମେ ସେ ବିଷୟରେ ଆଜି ଆଲୋଚନା କରିବା। ଆମେ ଦେଖିଲେ ଯେ ପ୍ରଥମେ ସେ ବାପାଙ୍କର ସେବା କରିଛନ୍ତି, ବାପାଙ୍କ ମୃତ୍ୟୁ ବେଳେ ସେ ଉପସ୍ଥିତ ଥିଲେ ଏବଂ ବାପାଙ୍କର ସେବା କରିଥିଲେ। ତାପରେ ଏବେ ମାଆଙ୍କ କଥା ସେ କହିବେ। ଏତିକିବେଳେ ମୋର ବୋଉ କଥା ମନେ ପଡ଼ୁଛି, ତାଙ୍କ ମାଆଙ୍କ କଥା ମନେ ପଡ଼ୁଛି, ବୋଉଙ୍କ କଥା ପଡ଼ୁଛି। ବାପାଙ୍କ ଦେହ ତ୍ୟାଗର 5 ବର୍ଷ ପରେ ସେ ମା ଛୁଆ ହୋଇଗଲେ। କିନ୍ତୁ ବାପାଙ୍କ ଦେହ ତ୍ୟାଗ, ବାପା ମରିବାର 5 ବର୍ଷ ପରେ ତାଙ୍କ ମା ମରିଥିଲେ। ସେତେବେଳକୁ ସେ ଦତ୍ତ ପ୍ରେସରେ ଚାକିରି କଲେଣି, ଯେଉଁଟାକି ବହିପତ୍ର ଛପା ହୁଏ। 2-3 ମାସରେ ଥରେ ସେ କ'ଣ କରନ୍ତି, ଗାଁକୁ ଯାଏ, ଗାଁକୁ ଆସନ୍ତି। 2-3 ଦିନ ମାତ୍ର ରହି ପୁଣି କର୍ମକ୍ଷେତ୍ରକୁ ଫେରିଯାଆନ୍ତି, କାଳେ ଶୀଘ୍ର ନଗଲେ ପ୍ରେସ୍ କାମରେ କିଛି ଅସୁବିଧା ହେଉଥିବ। ମାସକ ଆଗରୁ ଯେଉଁ ମନେ ପଡ଼ୁଛି, ଘରକୁ ଫେରିଥାନ୍ତି। ତଥାପି କେଜାଣି କାହିଁକି ଘରକୁ ଯିବାକୁ ମନ ହେଲା, ତାଙ୍କ ଘରକୁ ଆସିବା ପାଇଁ ମନ ହେଲା। ପାଠ୍ୟପୁସ୍ତକ ଛପା ଚାଲିଥାଏ, କାମର ଭିଡ଼, ମାଲିକ ମନା କରୁଥାନ୍ତି। ସେ ଦିନକ ପରେ ଚାଲି ଆସିବି କହି 2ଟା ବେଳେ ବସ୍ ଧରିଲେ, 5ଟା ବେଳେ ଘରେ ପହଞ୍ଚିଲେ। ପ୍ରଥମେ ଆଖି ପଡ଼ିଲା ବୋଉ ଉପରେ, ସେ ଦୁଆରେ ଶୋଇଅଛି। ଶୁଣିଲି ଖରାବେଳେ ବୋଧହୁଏ ଯେଉଁ କେଉଁ ସମୟରେ ମୁଁ ବସ୍ ଚଢ଼ୁଥିଲେ, ସେହି ସମୟରେ ସେ ବାଡ଼ିକି ଯାଇଥିଲେ, ସେଠି ପଡ଼ିଗଲା, ଉଠି ପାରିଲା ନାହିଁ। ଭାଇନା ଟେକି ଆଣି ଦୁଆରେ ଶୁଆଇ ଦେଇଛନ୍ତି, ଘର ଅଗଣାରେ ଶୁଆଇ ଦେଇଛନ୍ତି ବା ଘର ଦୁଆରେ ଶୁଆଇ ଦେଇଛନ୍ତି। ଦେହରେ ହାତ ମାରି ଦେଖିଲି ତାତି ବହୁତ, 103 ଡିଗ୍ରୀ ପର୍ଯ୍ୟନ୍ତ ଜ୍ୱର, ଯନ୍ତ୍ରଣାରେ ଛଟପଟ ହେଉଅଛି। ମୁଣ୍ଡରେ ପାଣି ପଟି ଦେଲି, ପାଖରେ ବସି ଗୋଡ଼ ହାତ ଘଷିଦେଲି। ରାତିରେ ଟିକେ ଜ୍ୱର କମିଯିବାରୁ ବୋହୂମାନଙ୍କୁ ଡାକି ବରାଦ ଦେଲା, କହିଲା, ପୁଅକୁ ଖାଇବାକୁ ଦିଅ। ଆଉ ଟିକେ ଆଶ୍ୱସ୍ତ ହେଲି। ଥରକୁ ଥର ଜିଦ୍ କରିବାରୁ ସେଇ ଶଯ୍ୟା ପାଖରେ ବସି ଖାଇଲି। ବୋଉ ବାରମ୍ବାର ଜିଦ୍ କଲାରୁ ଲେଖକ ସେଠି ବସି ଖାଇଲେ। ରାତି ଟିକେ ରାତିକୁ ସଂଜ୍ଞାହୀନ ହୋଇଗଲା ଆଉ ଚେତାଶୂନ୍ୟ ହୋଇଗଲା। ଡାକ୍ତର ଆସି ଔଷଧର ବ୍ୟବସ୍ଥା କଲେ, ମାତ୍ର ଫଳ କିଛି ଦେଲା ନାହିଁ। ଦିନକ ପରେ ଟିକେ ପ୍ରକୃତିସ୍ଥ ହେଲା, ପୁଣି ଟିକେ ଭଲ ଅବସ୍ଥା ଆସିଲା। ଦେଖିଲା ପାଖରେ ମୁଁ ବସି ଆଉଁସି ଦେଉଛି। ହାତ ହଲାଇ ମୋତେ ପାଖକୁ ଡାକିଲା। ମୋ ପାଖକୁ ଘୁଞ୍ଚି ଆସିଲା, ମୁଣ୍ଡରେ ହାତ ବୁଲାଉ ବୁଲାଉ କାନ୍ଦି ପକାଇଲା। ଖନେଇ ଖନେଇ କହିଲା, ମୋ ଧନୁକୁ କିଏ ଆଣିଲାଟି? ରାତିକୁ ବେଶ ସୁସ୍ଥ ବୋଧ ହେଲା। ଡାକ୍ତର ଆଶ୍ୱାସନା ଦେଲେ, ଔଷଧ କାମ କରିଛି, କାଟୁ କରିଛି, ଆଉ ଅତ୍ୟନ୍ତ ଆଶଙ୍କା ନାହିଁ। ପରଦିନ ସକାଳେ ଟିକେ ପ୍ରଫୁଲ୍ଲ ଆନନ୍ଦିତ ଦେଖାଦେଲେ। ମୋ ଖାଇବା ବିଷୟରେ ଭାଉଜମାନଙ୍କୁ ନାନା ପ୍ରକାର ବରାଦ କଲା। ମନା କଲି, ଡାକ୍ତରଙ୍କ ଆଶ୍ୱାସନା ବାଣୀ ସତ ହେବ। ଦିନକ ପାଇଁ କହି ଆସି 3 ଦିନ ହୋଇଗଲାଣି। ବୋଉକୁ ଅନୁମତି ମାଗିଲି, ଆଜି କଟକ ଯାଉଛି, 10-15 ଦିନ ପରେ ପୁଣି ଫେରି ଆସିବି। ଆଉ ଥରେ ମୋ ପିଠିରେ ହାତ ବୁଲାଇ ଖନେଇ ଖନେଇ କହିଲା, ବାବାଟା ପରା ଆସିଛୁ ଯେତେବେଳେ ଆଉ 2 ଦିନ ରହିଯା। ଆଉ ଅସ୍ପଷ୍ଟ ସ୍ୱରରେ ଗାଇଲା, ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭବନ କାହା ମୁଖ ଅନାଇ ବଞ୍ଚିବି। ଯେତେବେଳେ ଯଶୋଦା ଶ୍ରୀକୃଷ୍ଣ ଯାଇଥିଲେ ମଧୁପୁରକୁ, ମଥୁରାକୁ, ସେତେବେଳେ ଗୋପରୁ, ସେତେବେଳେ ତାଙ୍କ ମା କଥା କହିଥିଲେ। ତେଣୁ ଇଏ ମଧ୍ୟ କହୁଛି, ମୁଁ ତୁ ଯାଆନା, ତୁ ଏଠି ରହ। ସେ ସ୍ନେହପୂର୍ଣ୍ଣ ଆଦେଶ ଭାଙ୍ଗି ପାରିଲି ନାହିଁ। ପାଖରେ ବସି ରହିଲି। ବିଛଣାରେ ମଳମୂତ୍ର ତ୍ୟାଗ କରେ, ସଙ୍ଗେ ସଙ୍ଗେ ସଫା କରିଦିଏ। ରାତିକୁ ଅବସ୍ଥା ପୁଣି ଖରାପ ହେଲା। ପାହାନ୍ତା ସମୟ କହିଲା, ମୋତେ ଟିକେ ଦୁଆରକୁ ନେଇଯାଅ। ଘରକୁ ନେଇଯାଇଥିଲେ, ଦୁଆରକୁ ନେଇଯାଅ, ସଙ୍ଗେ ସଙ୍ଗେ ସଫା କରି ଆଉ ଘର ଭିତରେ ସୁଖ ଲାଗୁନାହିଁ। ଦୁଆରେ ବିଛଣା କରି ଟେକି ଆଣି ଶୁଆଇଦେଲି। ଥରେ ଆଖି ମାରି ଚାହିଁଲା, ବଡ଼ ସ୍ନେହଭରା ଅଥଚ କରୁଣ ସେ ଚାହାଣୀ। ହାତ ଉଠାଇବା ପାଇଁ ଚେଷ୍ଟା କଲା, କିନ୍ତୁ ଉଠାଇ ପାରିଲା ନାହିଁ। ଜାଣିପାରି ମୁଁ ତା ହାତକୁ ଟେକି ଧରିବାକୁ ଚେଷ୍ଟା କଲି। ମୋ ଦୁଇ ହାତକୁ ମୁଠାଇ ଧରିଅଛି, ଆଖି ବୁଜିଦେଲା, ସବୁ ଶେଷ। ତାପରେ ତାଙ୍କ ବୋଉର ମୃତ୍ୟୁ ହୋଇଗଲା। ଏବେ ମଧ୍ୟ ସେଇ କଥା ତାଙ୍କର ମନେ ଅଛି। ଦୃଢ଼ ବିଶ୍ୱାସ ଯେ ମୋ ଜୀବନ କାଳ ମଧ୍ୟରେ ସବୁ କାର୍ଯ୍ୟରେ ଏପରି ସବୁ କଥା ଗୁଡ଼ିକରେ ମୋ ପିତାମାତାଙ୍କର ଅନ୍ତିମ ଆଶୀର୍ବାଦ ତା ପଛରେ ରହି ପ୍ରେରଣା ଦେଉଛି। ଆପଦ ବିପଦ, ଦୁଃଖ ସୁଖ, ରୋଗ ଯନ୍ତ୍ରଣା ସବୁ ସମୟରେ ମୋତେ ସାନ୍ତ୍ୱନା ଦେଉଛି। ପ୍ରକୃତରେ ଏଇଟା ଠିକ୍ କଥା। ବାପା ମାଆଙ୍କ ସେବା କରିଥିଲେ ନିଶ୍ଚୟ ବାପା ମାଆଙ୍କ ଆଶୀର୍ବାଦ ତାଙ୍କର ମିଳିଥାଏ ଆଉ ଦେହରେ ବଳ, ମନରେ ଶକ୍ତି ଦେଉଛି। ବୋଉ କଥା ଟିକେ ମନେ ପଡ଼ୁଛି। ବୋଉ ହେଉଛନ୍ତି ସେ ଯୁଗର ଅକ୍ଷର ମଣିନଥିବା ମଫସଲି ମଣିଷ ମହିଳା, କିନ୍ତୁ ତାଙ୍କର ସ୍ମରଣ ଶକ୍ତି ଅଧିକ ଥିଲା। ପ୍ରାୟ ପ୍ରତ୍ୟେକ ଦିନ କୌଣସି ନା କୌଣସି ପୁରାଣ ପାଠ ହୁଏ। ସେ ସବୁ ଆଗ୍ରହରେ ଶୁଣେ, ବରଂ ତାହା ବରାଦରେ ହିଁ ଭାଇନା ପୁରାଣ ପାଠ କରନ୍ତି, ବଡ଼ ଭାଇ ପୁରାଣ ପାଠ କରନ୍ତି। ଥରେ ମାତ୍ର ଶୁଣି ସେ ଅତି ସୁନ୍ଦର ଭାବରେ ମନେ ରଖିଦିଏ। ଅନେକ ସମୟରେ ଅନ୍ୟାନ୍ୟ ଶ୍ରୋତା ଭାଇନା, ବାପା, କକେଇ ବୁଝିପାରନ୍ତି ନାହିଁ, କିନ୍ତୁ ସେ ସମ୍ପର୍କରେ ଆଲୋଚନାରେ ଯୁକ୍ତିଯୁକ୍ତ କଲେ ଶେଷରେ ବୋଉର କଥା ହିଁ ଠିକ୍ ହୁଏ। ତେଣୁ ଏ ଦୁଇଟି କଥା ବାପାଙ୍କ ଶେଷ ସମୟରେ, ବୋଉ ଶେଷ ସମୟରେ ତାଙ୍କର କଥା। 22 ମସିହାରେ ଯେତେବେଳେ ଅଳକାଶ୍ରମ ପାଖାପାଖି କେତୋଟି ଗ୍ରାମରେ ଭୀଷଣ ହଇଜା ବ୍ୟାପିଲା। ଅଳକାଶ୍ରମ ହେଉଛି ଜଗତସିଂହପୁରରେ ରମାଦେବୀ ପ୍ରତିଷ୍ଠା କରିଥିଲେ ବା ଆଚାର୍ଯ୍ୟ ହରିହର ମଧ୍ୟ ସେଠି ଥିଲେ। ସେଠି ସେ ତାଙ୍କର ଗୋଟେ କଥା ମନେ ପଡ଼ୁଛି, ସୁଦର୍ଶନ ପ୍ରହରାଜ ମୋର ସୁଦୁରିଆ ନନା ସାଇକେଲରେ ଗାଁ ଗାଁ ବୁଲି ରୋଗୀଙ୍କ ସେବାରେ ଲାଗିଗଲେ। ତାଙ୍କର ଯେ ବଡ଼ ଭାଇନା ଯେ ସୁଦର୍ଶନ ପ୍ରହରାଜ ସୁଦୁରିଆ ନନା, ସେ ଗାଁ ଗାଁ ବୁଲି ରୋଗୀ ସେବା କରନ୍ତି। ଏ ଲେଖକ କହୁଛନ୍ତି, ମୁଁ ତାଙ୍କର ବଡ଼ ଭକ୍ତ, ମୋତେ ମଧ୍ୟ ତାଙ୍କ ସହିତ କାର୍ଯ୍ୟରେ ଲଗାଇଦେଲେ, ମୁଁ ତାଙ୍କ ପଟ ଶିଷ୍ୟ, ବଡ଼ ଭକ୍ତ। ଘର ଘର ବୁଲି ଅବସ୍ଥା ଦେଖୁ କେମିତି ସେ ରୋଗୀଙ୍କର ସେବା କରନ୍ତି। ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦେଉ, ଗୁରୁତର ରୋଗୀଙ୍କୁ ଡାକ୍ତରଖାନାରେ ଆଣିବାକୁ ବ୍ୟବସ୍ଥା କରୁ। ସାନିଟାରୀ ଇନ୍ସପେକ୍ଟର ବା ଯେଉଁ ସ୍ୱାସ୍ଥ୍ୟ ବିଭାଗ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ ଯେଉଁ ପାଣି ବିଶୋଧନ କରୁ। ଅନେକ ସମୟରେ ସାଗୁ ପାଣି ତିଆରି କରି ସଙ୍ଗରେ ନେଇଥାଉ, ଗରିବ ଲୋକମାନଙ୍କୁ ଦେଉ, ତାକୁ ଦେଉ। ଆଉ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀ ଯେ ରମାଦେବଙ୍କ ସ୍ୱାମୀ, ସିଏ ଆଶ୍ରମର ଦାୟିତ୍ୱ ନେଇଥାନ୍ତି। ସେ କହିଥାନ୍ତି ଯେ ସନ୍ଧ୍ୟା ପୂର୍ବରୁ ଫେରିବ, ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ୍ ପାଣିରେ ଧୋଇବ, ଗରମ ପାଣିରେ ଧୋଇବ। ତାପରେ ସୁଦର୍ଶନ ପ୍ରହରାଜ ଗୋଟେ କେମିତିକା ଲୋକ ନା, ଜଣେ ବଳିଷ୍ଠ, କର୍ମଷ୍ଠ, ପରଦୁଃଖକାର ବ୍ୟକ୍ତି। କାମରେ ଲାଗି ପଡ଼ିଲେ ଭୋଗ ଶୋଷ ଭୁଲିଯାଆନ୍ତି। ଶୀତ ବର୍ଷା, ଜୁନ୍ ମାସର ଟାଣ ଖରାକୁ ତାଙ୍କ ବାଧା ଦେଇପାରି ନାହିଁ। ଏଇଭଳି ଗୁରୁ ପାଖରେ ଶିଷ୍ୟକୁ ରହି ତ୍ରାହି ମିଳିବା ସମ୍ଭବ ନୁହେଁ। ତେଣୁ ନିରଳସ ଭାବରେ ସେ କଟିବାକୁ ପଡ଼ିଥାଏ। ଏଇଟା ତାଙ୍କର ମନେ ପଡ଼ିଛି, ଯେତେବେଳେ ସେ ଅଳକ ଆଶ୍ରମରେ ହଇଜା ଲାଗିଥିଲା, ସେତେବେଳେ ଲୋକଙ୍କର ସେ ସେବା କରିଥିଲେ। ଯେତେବେଳେ ସେ ସତ୍ୟବାଦୀ ସ୍କୁଲରେ ପାଠ ପଢ଼ୁଥିଲେ, ସେତେବେଳେ ପାଠପଢ଼ା ଶିକ୍ଷାର ଗୋଟେ ଅଙ୍ଗ ଥିଲା, ଅଂଶ ଥିଲା। ଛୋଟ ଛୋଟ ପିଲାମାନଙ୍କର ଦେହ କାଛୁରେ ପୁରି ଯାଉଥିଲା। ସକାଳେ ନିମ୍ବପତ୍ର ସିଝା ଗରମ ପାଣିରେ ଆଚାର୍ଯ୍ୟ ମହାଶୟ, ଏଠି ଆଚାର୍ଯ୍ୟ ହେଉଛନ୍ତି ହରିହର ଆଚାର୍ଯ୍ୟ, ଋଷି ପ୍ରତିମା ହରିହର ଆଚାର୍ଯ୍ୟ, ଯିଏ ଗୋପବନ୍ଧୁଙ୍କର ସହଯୋଗୀ ଥିଲେ। ସିଏ କ'ଣ କରନ୍ତି? କାଛୁ ଧୋଇକି ସଫା କରନ୍ତି। ଆଉ କାଛୁ ଧୋଇଲା ବେଳେ ସେ ଅତି ସୁନ୍ଦର ମଜା କଥା କହନ୍ତି, ଗୀତ ବୋଲନ୍ତି, ଯାହାଫଳରେ କାଛୁ ଧୁଆ କଷ୍ଟ ଜାଣିପାରେ ପିଲାମାନେ ଜାଣିପାରନ୍ତି ନାହିଁ। ଆଉ ପିଲାମାନେ ସେଠି କ'ଣ କରନ୍ତି? ପାଳି କରି ପ୍ରତିଦିନ ରୋଗୀ ସେବା କରନ୍ତି। ଯାହାର ପାଳି ସେ ସେଦିନ କ'ଣ କରିବ? ନିମ ଛେଲି ଚିରେଇତା ପାଣି ସିଝେଇବ। ସବୁ ଓ ଆଶ୍ରମର ସବୁ ରୋଗୀଙ୍କୁ ନା ସେ ସ୍କୁଲର ସବୁ ପିଲାମାନଙ୍କୁ ସେ ଖାଇବାକୁ ଦେବ, କିନ୍ତୁ ନିଜେ ଖାଇବ ନାହିଁ। ଆଉ ଛାତ୍ରାବାସରେ ଯଦି କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାର ପଡ଼ିଲେ, ତା ରାତି ପାଖରେ ରାତି ଦିନ ତା ପାଖରେ ବସିବାକୁ ପଡ଼ିବ, ଡାକ୍ତରଖାନାରୁ ଔଷଧ ଆଣିବାକୁ ଦେବା ପାଇଁ ପଡ଼ିବ। ଆଉ ବାଲି, ଶାଗୁ, ପସାରୁଣୀ ପତ୍ର ସଂଗ୍ରହ କରି ପଥି କରାଇବାକୁ ତାର ଦାୟିତ୍ୱ। ଯାହାର ଯେଉଁଦିନ ପାଳି ସେଦିନ ସେ ନିଷ୍ଠାର ସହିତ ସେ କରିଥାଏ, କାରଣ ସେମାନେ ଅଲଗା ପିଲା ଆଚାର୍ଯ୍ୟ ମହାଶୟକୁ କହିଦେବେ। ଏପରି ରୋଗୀର ମୁଣ୍ଡ, ଗୋଡ଼, ହାତ ଚିପିଦେବା, ଝାଡ଼ା ପରିସ୍ରା ହେଲେ ସଫା କରିବାକୁ ତିଳେ ହେଲେ କୁଣ୍ଠାବୋଧ କରିନଥାନ୍ତେ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସେବା କାର୍ଯ୍ୟରେ ଅଭ୍ୟସ୍ତ ହୋଇଥାଏ। ଅନ୍ୟାନ୍ୟ ସ୍କୁଲ ଠାରୁ ସତ୍ୟବାଦୀ ସ୍କୁଲର ଏହି ଥିଲା ବିଶେଷତ୍ୱ ଯେ ଏହି ରୋଗୀ ସେବାକୁ ସେଟା ସେସବୁ ମଧ୍ୟରୁ ଅନ୍ୟତମ। ତାପରେ ଦେଖିବା, ବର୍ଷକରେ ଥରେ କ'ଣ ହୁଏ ନା, ପୁରୀରେ ଯେତେବେଳେ ରଥଯାତ୍ରା ହୁଏ, ତାର ଦାୟିତ୍ୱ ସତ୍ୟବାଦୀ ସ୍କୁଲର ପିଲାମାନଙ୍କ ଉପରେ ପଡ଼ିଥାଏ। ଯେଉଁ ଗୋପବନ୍ଧୁ ପ୍ରତିଷ୍ଠା କରିଥିଲେ ବକୁଳ ବନରେ ସତ୍ୟବାଦୀ ସ୍କୁଲ। ଲକ୍ଷ ଲକ୍ଷ ଯାତ୍ରୀ ସମାଗମ ହେତୁ ସେ ସମୟରେ ପ୍ରଥମେ ପୁରୀରେ ହଇଜା ଦେଖାଦିଏ, କ୍ରମେ ଅନ୍ୟତ୍ର ବ୍ୟାପିଥାଏ। ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ଓ ରୋଗୀମାନଙ୍କୁ ସେବା କରିବା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟ୍, ଜିଲ୍ଲାପାଳ ଯେ ନିମନ୍ତ୍ରଣରେ ସ୍କୁଲରୁ ଛାତ୍ରମାନେ, ବହୁ ସଂଖ୍ୟକ ଛାତ୍ର ସ୍ୱେଚ୍ଛାସେବକ ହେଇ ପୁରୀକି ଯାଇଥାନ୍ତି। ସେମାନଙ୍କ ରହିବା ଓ ଖାଦ୍ୟ ବ୍ୟବହାର ସୁବନ୍ଦୋବସ୍ତ ସରକାରଙ୍କ ତରଫରୁ ହୋଇଥାଏ। ଜଣେ ଡାକ୍ତର ମଧ୍ୟ ସେମାନଙ୍କ ପାଇଁ ଖଞ୍ଜା ହେଇଥାଏ। ଆଉ ଲେଖକ କହୁଛନ୍ତି, କେବଳ ଦୁଇଥର ଆଉ ତାଙ୍କୁ ଏ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା। ଏଇ ଥିଲା ରୋଗୀ ସେବା, ଯେ ରୋଗୀ ସେବା କରି କିପରି ସେ ଆନନ୍ଦ ଲାଭ କରୁଥିଲେ, ଯେଉଁଟାକି ସତ୍ୟବାଦୀ ସ୍କୁଲରେ ପଢ଼ିଥିଲେ, ଯେଉଁଟାକି ନିଜ ଜୀବନରେ ଲଗେଇଥିଲେ, ନିଜ ବାପାଙ୍କ ସେବାରେ, ମାଆଙ୍କ ସେବାରେ, ନିଜ ଜୀବନରେ ଏହାକୁ ସେ ଲଗେଇଥିଲେ, ଯେଉଁଟାକି ତାଙ୍କ ବାପା ମାଆଙ୍କର ଆଶୀର୍ବାଦ ତାଙ୍କ ଶେଷ ସମୟରେ ପାଇଥିଲେ। ତେଣୁ ରୋଗୀ ସେବା ପ୍ରକୃତରେ ସେବା ହେଉଛି ପରମ ଧର୍ମ। ଅନ୍ୟକୁ ସେବା କଲେ ଆନନ୍ଦ ମିଳେ, ଉପକାର ଅନ୍ୟର ଉପକାର ମଧ୍ୟ ହୋଇଥାଏ। ତେଣୁ ଆମେ ସମସ୍ତେ ପରର ରୋଗୀଙ୍କର ସେବା କରିବା, ଏଥିରୁ ଆମେ ଶିଖିଲେ। ତେଣୁ ପିଲାମାନେ, ଆଜି ତ ଏଇଠୁ ସରିଲା। ଆଉ ଆର ଅନ୍ୟ ବିଷୟ ଅନ୍ୟ ଦିନ ଆଲୋଚନା କରିବା। ଆଉ ଆ ଦେହରେ ଯେଉଁ ପ୍ରଶ୍ନାବଳୀ ବା ଅଭ୍ୟାସ କାର୍ଯ୍ୟ ଅଛି, ତୁମେ ପିଲାମାନେ କରି ଆଣିବା ପାଇଁ ଚେଷ୍ଟା କରିବ। ଆଉ ପିଲାମାନେ, ଏଇଠୁ ରହିବ।